ଚାମେଲି ଆଉ ଚୁପ୍ ବସିବେନି, ଚାମେଲି ଆଉ ଥୟ ହେଇ ବସିବେନି। ଚାମେଲି ଯେଉଁ ଦାବି ରଖିଥିଲେ ସେ ଦାବି ପୂରଣ ହେଲାନି। ଚାମେଲି ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ ସେମାନଙ୍କୁ ପୋଲିସ ଗିରଫ କଲାନି। ଏବେ ଚାମେଲି ନୂଆ ରୂପ ଦେଖାଇବ। ଏବେ ଚାମେଲି କାଲି ସକାଳୁ କ'ଣ କରିବ? ଦର୍ଶକ ବନ୍ଧୁ, ଏମିତି କିଛି ଆଲୋଚନା ଏବେ ଚାମେଲିଙ୍କ ଘରେ ଚାଲିଛି। ବଡ଼ ବଡ଼ ଲୋକଙ୍କ ଉପସ୍ଥିତରେ ଚାମେଲି ଏବେ ନିଷ୍ପତ୍ତି ନେବେ। ରାତି ପାଇଲେ ଚାମେଲି କ'ଣ ନେବେ ନିଷ୍ପତ୍ତି, ଏହା ଉପରେ ପୁରା ଓଡ଼ିଶା ଅନେଇ ବସିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଚାମେଲିଙ୍କ ଘଟଣା। ଯେଉଁଦିନ ତାଙ୍କ ଗାଁରୁ ଏନଫୋର୍ସମେଣ୍ଟ ଟିମ୍କୁ ପଠାଇ ଦେଇଥିଲେ, ସେଦିନ ଚାମେଲିର ବା ସରପଞ୍ଚ ଚାମେଲି ଓଝାଙ୍କ ସାହସିକତା ପୁରା ଓଡ଼ିଶା ଦେଖିଥିଲା। ଆଉ ତାପରେ ବିଡିଓ ଅଫିସରେ ଯାହା ହେଲା ଆପଣମାନେ ଜାଣନ୍ତି। ବିଡିଓ ଅଫିସରୁ ଥାନାକୁ ନେବା ଭିତରେ ଯେଉଁ କାନରେ କାଠି ପୁରେଇବା କଥା ହେଉ, ଛାତିକି ମାରିବା କଥା ହେଉ, ପିଠିକି ମାରିବା କଥା ହେଉ, ଅଭିଯୋଗ ହେଲା। ଆଉ ତାପରେ ଏ କଥା ହସ୍ପିଟାଲକୁ ଗଲା। ହସ୍ପିଟାଲରେ ଚାମେଲି ଓଝାଙ୍କୁ ବେଡ୍ ମିଳିଲା ନାହିଁ। ଘଟଣା ରାଜ୍ୟସ୍ତରୀୟ ଖବର ପାଲଟିଗଲା। ବେଡ୍ ମିଳିଲା, ତାପରେ ଚାମେଲି ଡିସଚାର୍ଜ ହେଲେ। ତାପରେ ଚାମେଲି ଜେଲରୁ ବେଲ୍ରେ ଫେରିଲେ। ଗାଁରେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଆଉ ଚାମେଲିଙ୍କ ଉପରେ ହୋଇଥିବା ନିର୍ଯାତନା ପାଇଁ ଚାମେଲି ଏହାର ପ୍ରତିବାଦ କଲେ। 7 ଜଣଙ୍କୁ ଗିରଫ କରିବା ପାଇଁ 7 ଦିନ ସମୟ ବି ଦେଲେ। ଚାମେଲି ଯେତେବେଳେ ଜେଲରୁ ବେଲ୍ ଆସିଲେ, ସେ 7 ଜଣଙ୍କ ଭିତରୁ ପୋଲିସ 4 ଜଣଙ୍କୁ ବାନ୍ଧିଲା, 2 ଜଣଙ୍କୁ ବେଲ୍ ମିଳିଲା। ଆଉ ଏହାରି ଭିତରେ ବାକି ରହିଗଲେ 3 ଜଣ। ଦର୍ଶକ ବନ୍ଧୁ, ସେ 3 ଜଣଙ୍କୁ ବାନ୍ଧିବା ପାଇଁ, ତା ସହିତ ଆଇଆଇସି ବିଡିଓଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରିବା ପାଇଁ ଠିକ୍ ସେତିକି ବେଳେ ଏସ୍ପି ଅଫିସ ଆଗରେ ଧାରଣାରେ ବସିଲେ ଚାମେଲି ଓଝା। ଆଉ ତାପରେ ପ୍ରତିଶ୍ରୁତି ଦିଆଗଲା ଯେ ତମ ଦାବି ଅନୁସାରେ ଯେଉଁ 3 ଦିନ ଭିତରେ 3 ଜଣଙ୍କୁ ଧରିବା କଥା କହୁଛୁ, ଆମେ ଧରିବୁ ଏବଂ ବିଡିଓ ଆଇଆଇସିଙ୍କ ପାଇଁ ତଦନ୍ତ କରାଯିବ। ଜିଲ୍ଲାପାଳ ଗୋଟେ 5 ଜଣିଆ ଟିମ୍ ଗଠନ କଲେ, ତଦନ୍ତ ଚାଲିଲା। ତଦନ୍ତ ଏବେ ତଦନ୍ତରେ ଚାଲିଛି। ଆଉ ଏହାରି ଭିତରେ ଚାମେଲି ଭୁବନେଶ୍ୱରରୁ ଆସି ପୁଣି ଥରେ ଗାଁକୁ ଫେରିଛନ୍ତି। ଆଉ ଏବେ ଶୁଣିବାକୁ ମିଳୁଛି ବଡ଼ ବଡ଼ ଲୋକ କୁଆଡ଼େ ଚାମେଲିଙ୍କ ଘରେ ଉପସ୍ଥିତ ଅଛନ୍ତି, ମିଟିଂ ଚାଲିଛି, ନିଷ୍ପତ୍ତି ନିଆଯାଉଛି। ଆଗାମୀ ଦିନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ଗୋଟେ ଘଟଣା ଘଟିବାକୁ ଯାଉଛି। ସତକୁ ସତ ଚାମେଲିକୁ ହଇରାଣ କରାଯାଉଥିଲା ନା ନାହିଁ, ବିକାଶମୂଳକ କାର୍ଯ୍ୟରେ ବାଧା ଦିଆଯାଉଥିଲା ନା ନାହିଁ, ଚାମେଲିଙ୍କ ବିଲ୍କୁ ଚାପି ଦିଆଯାଉଥିଲା ନା ନାହିଁ, ଜାଣି ଶୁଣି ତାଙ୍କୁ ଡିଲେ ବା ଲେଟ୍ କରାଯାଉଥିଲା ନା ନାହିଁ, ଏମିତି ଅନେକ କିଛି ତଦନ୍ତ ଚାଲିଥିବା ବେଳେ ଏପଟେ ଚାମେଲି ଗୋଟେ ବଡ଼ ନିଷ୍ପତ୍ତି ଆଉ ଶେଷ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯାହା କାଲି ସକାଳୁ ଜଣାପଡ଼ିବ। Bureau report, Odisha.